ଆଜ୍ଞାମାନେ ନମସ୍କାର, ସ୍ୱାଗତ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକେ ଆମେ ଟର୍କୀ ପକ୍ଷୀ ପାଳନ ବିଷୟରେ କଥା ହେମା। ଟର୍କୀ ପକ୍ଷୀ ବିଷୟରେ ସର୍ବପ୍ରଥମେ ଆସନ୍ ଟିକେ ଜାଣିନେମା। ଟର୍କୀ ପକ୍ଷୀ ଆଜ୍ଞା ମାନେ ତାର ଅରିଜିନଟା ନର୍ଥ ଆମେରିକାରେ ହେଇଥିଲା ସର୍ବପ୍ରଥମେ। ଧୀରେ ଧୀରେ ଟର୍କୀ ପକ୍ଷୀଟା ବର୍ତ୍ତମାନ ସବୁଆଡ଼େ ପ୍ରଚଳିତ ହେଲାନ ଆଉ ପୋଲ୍ଟ୍ରି ବାର୍ଡ଼ ହିସାବରେ କନଭର୍ଟ କରାହେଲାନ ତାହାକେ। ଯେନ୍ଟାକି ତାର୍ ଯଦି ଆମେ ବଡ଼ିର କଲର୍ ବିଷୟରେ କଥା ହେମା, black, white, brown, silver, brown, dark browns, ମାନେ ବହୁତ ଭେରାଇଟି କଲର୍ ଦେଖବାର୍କେ ମିଲ୍ସି। ଯେନ୍ଟା ଆଜ୍ଞା ମାନେ ଏଇଟା ଗୋଟେ ଫ୍ୟାନ୍ସି ପ୍ରଜାତି ପକ୍ଷୀ ସାଇଡ଼୍ ଗଣନା କରାହେଉଛି, ଯେନ୍ଟାକି ତାକେ ଡୁଆଲ୍ ପର୍ପସ୍ ସହିତ ଲୋକ ପାଳନ କରସନ୍, ଯେନ୍ଟାକି ଅଣ୍ଡା ଆଉ ମାଂସରେ ତାକେ ମଧ୍ୟ ବହୁତ ତାର ଚାହିଦା ଅଛି। ଆଉ ଏ ପକ୍ଷୀଟା ଆଜ୍ଞା ମାନେ ଏଡଲ୍ଟ ହେବାର୍କେ ହେଲେ ମିନିମମ୍ 30 ୱିକ୍ ଭିତରେ ଏଡଲ୍ଟ ହେସି। ବୟସ୍କ ହାରାହାରି 95ରୁ 110ଟା ଭିତରେ ଏମାନେ ଅଣ୍ଡା ଦେସି। ନିଜର ଅଣ୍ଡାରୁ ନିଜେ ବସିକରି ଛୁଆ ହ୍ୟାଚିଂ କର୍ସି। ତ ଆଜ୍ଞା ମାନେ ବର୍ତ୍ତମାନ ଆମେ ଟର୍କୀ ପକ୍ଷୀର ଚିକ୍ସର ପ୍ରାଇସ୍ କାଣା ରହୁଛି, ବଡ଼ ଏଡଲ୍ଟର ସାଇଜ୍ କାଣା ରହୁଛି ପ୍ରାଇସ୍ଟା, ଆଉ ତାର୍ ଆମର ଓଡ଼ିଶାରେ କେନ୍ତା ମାର୍କେଟ ରହୁଛି, ସେ ବିଷୟରେ ଟିକେ ଡିସ୍କସ୍ କର୍ମା ଆସୁନ୍। ତ ଆଜ୍ଞା ମାନେ ଚିକ୍ସର ପ୍ରାଇସ୍ଟା ଆଜ୍ଞା ମାନେ 120 ଟଙ୍କାରୁ ଷ୍ଟାର୍ଟିଂ କରି କରି 150 ଟଙ୍କା ଭିତରେ ରହୁଛି, ଯେନ୍ଟାକି ଗୋଟିଏ ହପ୍ତାର ଚିଆଁ। ଆଉ ଯଦି ଏଡଲ୍ଟସ୍ ବିଷୟରେ ଯଦି ଆମେ କଥା ହେମା ଆଜ୍ଞା ମାନେ ଯୁଡ଼ା 5000, 6000 ଏନ୍ତା ରହୁଛି। ପ୍ରାଇସ୍ ତ ଫିକ୍ସ ପ୍ରାଇସ୍ କହି ନା ହୁଏ, ସବୁ ଲୋକେସନ୍ ଜାଣିକରି ପ୍ରାଇସ୍ ରହୁଛି। ଆଉ ତାର୍ ମିଟ୍ର ପ୍ରାଇସ୍ଟା 300ରୁ 350 ଟଙ୍କା ରହୁଛି, ଯେନ୍ଟାକି ବହୁତ ବଢ଼ିଆ ଅଛି ମାର୍କେଟରେ। ଆଉ ତାକେ ଲୋକମାନେ କେନ୍ ପର୍ପସ୍ରେ ପାଳନ କରସନ୍ ଏତେ ଆଜ୍ଞା ମାନେ ଏଇଟା ଗୋଟେ ଫ୍ୟାନ୍ସି ପ୍ରଜାତି ବାର୍ଡ଼ ଗୋଟିଏ, ଯେନ୍ଟାକି ସୌକିନ ହିସାବରେ ଘରେ ରଖବାରେ ପସନ୍ଦ କରସନ୍। ତା ଛଡ଼ା ଆଜ୍ଞା ମାନେ ଚାଷୀମାନେ ଆମର ତାକେ ମିଟ୍ ଆଉ ଏଗ୍ ପର୍ପସ୍ ସେ ଏତେ ପାଳନ କରସନ୍ ମଧ୍ୟ। ତାର ଡିମାଣ୍ଡଟା ବହୁତ ବଢ଼ିଆ ରହିଛି। ତ ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଟର୍କୀ ପକ୍ଷୀ ଖାଦ୍ୟ କାଣା ସବୁ ଖାଏସି ସେ ବିଷୟରେ ଆସୁନ୍ ଜାନ୍ମା। ଟର୍କୀ ପକ୍ଷୀକି ଆପଣମାନେ ବ୍ରଏଲର୍ ଫିଡ଼୍ ଦେଇପାରିବେ। ତାର୍ ଛଡ଼ା ଯଦି ଆପଣଙ୍କ ଫ୍ରି ରେଞ୍ଜ ଏରିଆ ଅଛି ତ ଆପଣମାନେ ବାହାରେ ଛାଡ଼ିକି ତାଇ ରଖିପାରିବେ ଆଜ୍ଞା ମାନେ। ତା ଛଡ଼ା ଆପଣମାନେ ଧାନ, ଚାଉଳ, ଖୁଦ୍, ମକା, ଗହମ, ବାଜରା ଏସବୁ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ବ୍ରଏଲର୍ ଫିଡ଼୍ ଖାଲି ରଖୁଛନ୍ ତ ତାର୍ ବଡ଼ିର ଓଜନଟା ଜଲ୍ଦି ଟିକେ ଗେନ୍ କର୍ବା। ବାକି ଆପଣମାନେ ଟର୍କୀ ପକ୍ଷୀକେ ସେଟଅପ୍ ଭିତରେ ନାଇଁ ରଖିକରି ଯଦି ବାହାରେ ଛାଡ଼ୁଛନ୍ ତ ବହୁତ ବଢ଼ିଆ, ଯେନ୍ଟାକି ତାର ଫିଡ଼ିଂ କଷ୍ଟଟା ପୁରା ବଞ୍ଚିବ ଆପଣମାନଙ୍କର। ଆଉ ବାହାରେ ଛାଡ଼ବା ଅପେକ୍ଷା ଆଜ୍ଞା ମାନେ ତାର ଇମ୍ୟୁନିଟି ପାୱାରଟା ନିଶ୍ଚିତ ଭାବରେ ବେଶୀ ରହେସି। ଯଦି ଆପଣମାନେ ସେଟଅପ୍ ଭିତରେ ରହୁଛନ୍ ଆଉ ବାହାରେ ଛାଡ଼ୁଛନ୍ ତ ବହୁତ ଆକାଶ ପାତାଳ ଫରକ ରହୁଛି। ତ ଆପଣମାନେ ଯେନ୍ ବି ବାର୍ଡ଼ ରଖୁଛନ୍, ଯେନ୍ ବି ପୋଲ୍ଟ୍ରି ଆଇଟମ୍ ରଖୁଛନ୍, ସବୁବେଳେ ଆପଣମାନେ ଫ୍ରି ରେଞ୍ଜ ଏରିଆରେ ରଖବାଟା ଚେଷ୍ଟା କରିବେ, ଯାହାଦ୍ୱାରା ଫିଡ଼ିଂ କଷ୍ଟଟା ନିଶ୍ଚିତ ଭାବରେ ଆପଣଙ୍କୁ ବଞ୍ଚିବା ଆଉ ଆପଣଙ୍କର ବାର୍ଡ଼ଟା ବେମାର ସେମାର ହେବାର ଚାନ୍ସ ନାଇଥାଏ।